ରାୟଗଡା କଂଗ୍ରେସ ଦଳର ହୋଲି ମିଳନ ଆଲୋଚନା ଚକ୍ର। ରାୟଗଡ଼ା ସ୍ଥାନୀୟ ହୋଟେଲ ତେଜସ୍ୱିନୀରେ କଂଗ୍ରେସ ଦଳର ବୈଶ୍ୟ ଭୋଟରମାନଙ୍କର ସହ ହୋଲି ମିଳନ ଆଲୋଚନା ଚକ୍ର ଆୟୋଜନ କରିଥିଲେ। ରାୟଗଡ଼ା ପୌର ନିର୍ବାଚନ ଆଖିରେ ରଖି ଆୟୋଜନ କରାଯାଇଛି। ଏହି ସଭାରେ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଦୁର୍ଗାପ୍ରସାଦ ପଣ୍ଡା, ରାୟଗଡ଼ା ପୌର ଅଧ୍ୟକ୍ଷ ପ୍ରାର୍ଥୀ ଅପ୍ପାଲା ସ୍ୱାମୀ, କଡରକା ଚନ୍ଦ୍ର ମୌଲି, କୁମଦନ ଅନ୍ତାଲି ରାଜୁ, ନରିନ କୁମଦନ, ଆମର କୁମଦନ, ଅନ୍ୟ ବୈଶିଷ୍ଟ ସମାଜର ବୈଶ୍ୟ ଲୋକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଆୟୋଜନ କରିଥିଲେ। ଏହି ସଭାରେ ତେଲୁଗୁ ବୈଶ୍ୟ ସଂଘରେ ବହୁ ନେତାମାନେ ଉପସ୍ଥିତ ରହିଥିଲେ। କଂଗ୍ରେସ ଦଳର ନେତା ଶ୍ରୀ ଝୁନା ପଣ୍ଡା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସପ୍ତଗିରି ଉଲାକା ଭାଷଣ ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଓ ସେ ରାୟଗଡ଼ାବାସୀଙ୍କ ବିଷୟରେ ରାଜ୍ୟସଭାରେ ଉପସ୍ଥାପନ କରି ଆସୁଛନ୍ତି ବୋଲି ଅବଗତ କରିଥିଲେ। ବିରୋଧୀ ପାର୍ଟିମାନଙ୍କ ଉପରେ ବର୍ଷିଥିଲେ। କଂଗ୍ରେସ ହାତମୁଠା ଟାଣ କରିବାକୁ ହେଲେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଇପିଲି ରମେଶ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ଦେଖାଦେଇଛି। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ଜୁନା ପଣ୍ଡା ମହୋଦୟ, ପିସିସି ସେକ୍ରେଟାରୀ ସୀମା ଚିଲକା ମହୋଦୟ ଆଉ ମୋ ସବୁ ଭାଇ ଭଉଣୀ ବୁଜୁର୍ଗ ସମସ୍ତଙ୍କୁ ମୋ ବହୁତ ବହୁତ ନମସ୍କାର। ଆଜି ଯୋଉ ଏ ମିଟିଂ ଆମେ ଏଇଠି ଅର୍ଗାନାଇଜ କରିଥିଲୁ, ତା ମେନ୍ ଉଦ୍ଦେଶ୍ୟ ଥିଲା କି ହୋଲିର ଗୋଟେ ମିଲନ ଉତ୍ସବ। మీ అందరికీ నా తరఫున ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। చాలా చాలా thanks, మీరు అందరూ వచ్చారు ఇక్కడ. మన వినడానికి, అవి ଶୁଣିବା ପାଇଁ କଣ ଅଛି କଣ ନାହିଁ, ବାକି ଯାହା ଡିମାଣ୍ଡସ୍ ଅଛି ତାପରେ ମୁଁ କିଛି କିଛି କହିବି। ବହୁତ ଲେଟ୍ ହେଇଗଲାନି, ସେ ଖାଇବା ଟାଇମ୍ ବି ହେଇଗଲାନି, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ନିହାତି ଭାବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ। ଆମେ ଜାଣିବା ଦରକାର କି ଆମେ କାହିଁକି ଆସିଛୁ ଏଇଠି, ଆମେ କଣ କରିଛୁ। ଆପଣମାନେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଓଡ଼ିଶାର ଗୋଟେ ମାତ୍ର କଂଗ୍ରେସ ଏମପି ନିର୍ବାଚନ ହେଇ ଯାଇଥିଲି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମ୍ୟାଡାମ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେତେବେଳେ ମତେ ପଚାରନ୍ତି, ଆପଣ କେମିତି ଜିତିଲେ, ମୁଁ କହିଲି ମୋର ସାଇଲେଣ୍ଟ ସପୋର୍ଟର୍ସ, ମୋ ୱେଲ୍ ୱିଶର୍ସ, ବାପାଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ବ୍ୟାସ କମ୍ୟୁନିଟି, ତେଲୁଗୁ କମ୍ୟୁନିଟି ସାଇଲେଣ୍ଟ ଫୋର୍ସ ଭଳିଆ ଗୋଟେ ଲଢିଲେ ମୋ ସହିତ, ମତେ ସପୋର୍ଟ କରିଲେ। 10 ଦିନ ଥିଲା ଟିକେଟ ମିଳିଲା। ଆଉ ଆପଣମାନେ ଆଶୀର୍ବାଦ ନ ଦେଇଥିଲେ ମୁଁ ଯାଇପାରିନଥାନ୍ତି ପାର୍ଲାମେଣ୍ଟ ପାଇଁ। ସେଟା ପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପାର୍ଲାମେଣ୍ଟ ଗଲା ପରେ ଗୋଟେ ଉଦ୍ଦେଶ୍ୟ ଥିଲା କି ଆମର ନା ରାଜ୍ୟରେ ସରକାର ଅଛି ନା କେନ୍ଦ୍ରରେ ସରକାର ଅଛି, ଲୋକର ସମସ୍ୟା ମଧ୍ୟ ବହୁତ। ମୋର ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା କି ଲୋକର ଡିମାଣ୍ଡ ଆମେ କେମିତି ଉପସ୍ଥାପନ କରିପାରିବା ପାର୍ଲାମେଣ୍ଟରେ।
ରାୟଗଡ଼ା ଜନସାଧାରଣଙ୍କୁ ମୋର ହୋଲି ମୁବାରକ। ଆଜି ୱାଇସ୍ ସଙ୍ଗମ ତରଫରୁ ସମସ୍ତଙ୍କୁ ଆମର ମାନ୍ୟବର ସାଂସଦ ଆଜି ହୋଲି ମୁବାରକ ପାଇଁ ସମସ୍ତଙ୍କୁ ଆଜି ଡକେଇଥିଲେ ଏବଂ ଆଜି ଆମମାନେ ଗେଟ୍ ଟୁଗେଦର ଗୋଟେ ଗେଟ୍ ଟୁଗେଦର ମିଳନଟା ଗୋଟେ ହେଇଥିଲା ଏବଂ ଆମେ ସବୁ ରାୟଗଡ଼ାର ସମସ୍ୟା ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ତାର ସମାଧାନ କେଉଁ ପ୍ରକାର ହେବ ତାର ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ। ସମସ୍ତେ ପ୍ରଶ୍ନ କରୁଥିଲେ ଏବଂ ଆନ୍ସର୍ ବି ଦେଉଥିଲୁ ଏବଂ ଆମେ ପ୍ରଶ୍ନ କଲେ ତାଙ୍କମାନେ ବି ଆନ୍ସର୍ ଦେଉଥିଲେ। ଆଜି ବହୁତ ବଢ଼ିଆ ପ୍ରୋଗ୍ରାମଟା ଗୋଟେ ହେଇଛି ଆଉ ମୁଁ ଧନ୍ୟବାଦ ଜଣାଇବି କଳିଙ୍ଗ ବୈଶ୍ୟ।